ଭାଉଜଙ୍କ ରୁମରେ ପଶିଥିବା ସେ ଅପରାଧ ଜଣକ କିଏ?
ସେ ଅପରାଧୀ ଜଣକ ଏଇ ଅରୁ।
ଭାଉଜ, ଆପଣ ଏମିତି କଣ କହୁଛନ୍ତି? ଅରୁ
ସାଧନା ଠିକ କହୁଛି ସୁଶାନ୍ତ, ସେ ଅପରାଧୀ ଜଣକ ଆଉ କେହି ନୁହଁ, ଏଇ ଅରୁ।
ମଉସା, ମଉସା, ଆପଣ ଚୁପଚାପ ଛିଡ଼ା ହେଇଛନ୍ତି କାହିଁକି? କିଛି କହୁନାହାନ୍ତି କାହିଁକି?
କଣ ଆଉ କହିବି ସୁଶାନ୍ତ? ଏମାନଙ୍କ କାର୍ଯ୍ୟକଳାପ ଦେଖି ସାରିଲା ପରେ ଯଦି ଗର୍ବରେ ମୋ ଛାତିଟା ଫୁଲି ଉଠୁଛି। ନେଇଯାଅ, ନେଇଯାଅ ସୁଶାନ୍ତ, ଏଟାକୁ ଜେଲର ସେଇ ଅନ୍ଧାରୀ କୋଠାରୀ ଭିତରକୁ ଘୋଷାରି ଘୋଷାରି ନେଇଯା, ନେଇଯାଅ ସୁଶାନ୍ତ, ନେଇଯାଅ।
ବାପା, ଆପଣ ଆପଣଙ୍କ ସାନ ପୁଅକୁ ଚିହ୍ନି ପାରିଲେନି ବାପା। ମୁଁ ପରା ଆପଣଙ୍କ ଆଦର୍ଶରେ ବଢି ଆସିଛି। ଆପଣଙ୍କ ମା ସମ୍ମାନକୁ କେମିତି ମାଟିରେ ମିଶାଇ ପାରିବି ବାପା? ମତେ ବିଶ୍ୱାସ କର ବାପା, ଭାଉଜଙ୍କ ପ୍ରତି ମୁଁ କିଛି ପାପ କାମ କରିନି, କାହିଁକି ନା ମୁଁ ପରା ଆପଣଙ୍କର ପୁଅ।
ମୋର କେହି ପୁଅ ନାହାନ୍ତି କି ମୁଁ କାହାର ବାପା ନୁହଁ। ଆଜିଠୁ ମୁଁ ସମ୍ପୂର୍ଣ୍ଣ ଏକା, ସମ୍ପୂର୍ଣ୍ଣ ଏକା। ମୁଁ ଘରେ ତମର ଏଭଳି କାର୍ଯ୍ୟକଳାପ ଦେଖିଲା ପରେ ମୋ ବିବେକଟା ମୋତେ ବାଧା ଦଉଛି। ଆଉ କହୁଛି, ଏ ରିଟାୟାର୍ଡ ମାଷ୍ଟର ଶ୍ୟାମ ସୁନ୍ଦର ସାମଲ, ଆରେ ତୋ ଶିକ୍ଷା ଦୀକ୍ଷା ନୀତି ନିୟମ, ଆରେ ତା ଫଳ କଣ ଏଇଆ? ନା, ଦୁଃଖର କାହାଣୀଟାକୁ ମୁଁ କାହାକୁ କହିପାରିବିନି, କାହାକୁ କହିପାରିବିନି। କେବଳ ମୋ ଛାତି ଭିତରେ ଚାପି ରଖି ଖାଲି ଏତିକି।